ଥାନା ଅଧିକାରୀଙ୍କ ବଦଳି ଦାବିରେ ଥାନା ଘେରାଉ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅଧିକାରୀଙ୍କ ବଦଳି ଦାବିରେ ବଣିକ ସଂଘ ପକ୍ଷରୁ ଥାନା ଘେରାଉ କରାଯାଇଛି। ଘଟଣାରୁ ଜଣାପଡ଼ିଛି, ଗତକାଲି ସନ୍ଧ୍ୟାରେ ଦୁର୍ଗା ପୂଜା ଆଳତି ଚାଲୁଥିବା ବେଳେ ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକ ଓ ତହସିଲଦାର ଯୋଗେଶ୍ୱର ଧରୁଆ ଦୁର୍ଗା ପୂଜାରେ ପହଞ୍ଚି ପୂଜା ଚାଲୁଥିବା ବେଳେ ହଠାତ୍ ଆସି ମାଇକ୍ ଧରି ପୂଜା ବନ୍ଦ କରିବା ପାଇଁ କହିଥିଲେ। ପରେ ଉପସ୍ଥିତ ଲୋକଙ୍କୁ ଯିବା ପାଇଁ କହିଥିଲେ ଓ ପୂଜା ବନ୍ଦ କର ଓ କାଲିରୁ ପୂଜା ବନ୍ଦ କରିବା ପାଇଁ କହିଥିଲେ। ପରେ ଉପସ୍ଥିତ ଥିବା ଜନସାଧାରଣଙ୍କ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାର ପ୍ରତିବାଦରେ ଆଜି ବଣିକ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ତେବେ ଆଜି ଶତାଧିକ ଲୋକ ଆସି ଥାନା ଘେରାଉ କରିବା ସହ ଥାନା ଅଧିକାରୀ ଓ ତହସିଲଦାରଙ୍କ ବଦଳି ଦାବି କରିଛନ୍ତି। ତେବେ ଏଥିସହ ସଇଁତଳା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫଆଇ ସମାଚାର।